ଆଜି ଏହି ମାଲ୍ୟବନ୍ତ ପର୍ବ ବା ମହୋତ୍ସବରେ ଉପସ୍ଥିତ ଏହି ସଭାର ସଭାପତି, ଅତି ପରିଚିତ ବ୍ଲକ ଅଧ୍ୟକ୍ଷ ଜିତୁ ଭାଇ ଏବଂ ଆମର ଏମପି ରିପ୍ରେଜେଣ୍ଟେଟିଭ ମଦନ ଭାଇ, ଆଉ ଜଣେ ଏମଏଲଏ ରିପ୍ରେଜେଣ୍ଟେଟିଭ ଅଛନ୍ତି ସତ୍ୟ ପାଣିଗ୍ରାହୀ ଭାଇ ଏବଂ ଆମର ମାଲକାନଗିରି ଏମପି ରିପ୍ରେଜେଣ୍ଟେଟିଭ ମହେଶ ଭାଇ ଏବଂ ଏହି ସଭାରେ ମାଲ୍ୟବନ୍ତ ମହୋତ୍ସବରେ ଉପସ୍ଥିତ ଆମର କଳା ପରିଷଦର ସଭାପତି ଗେନୁ ବାବୁ, ସମସ୍ତ ସରପଞ୍ଚ, 12 ଗୋଟି ପଞ୍ଚାୟତର ସମସ୍ତ ସରପଞ୍ଚ ମହୋଦୟ ମହୋଦୟା, ସମିତି ସଭ୍ୟ ମହୋଦୟ ମହୋଦୟା ଏବଂ ଏହି ସଭାରେ ଉପସ୍ଥିତ ସମସ୍ତ ୱାର୍ଡ ମେମ୍ବର ଭାଇମାନେ ଏବଂ ସମସ୍ତ ଅଞ୍ଚଳରୁ ଆସିଥିବା ମୋର ମା ଭଉଣୀ, ମା ବାପା ମାନେ ଏବଂ ଏହି ସଭାକୁ କଠିନ ପରିଶ୍ରମ କରି ଏଡ଼େ ବଡ଼ ଆୟୋଜନ କରିଥିବା, ସମସ୍ତ କାର୍ଯ୍ୟକ୍ରମକୁ ତୁଲାଇଥିବା ଯୁବ ନେତୃତ୍ୱ ନେଇ ଏହି ବ୍ଲକର ବିଡିଓ ସାର୍, ସେ ଗାଁରେ ଗୋଟେ ପ୍ରୋଗ୍ରାମ ହଉଛି, କିନ୍ତୁ ଏବେ ଧୀରେ ଧୀରେ ସେ ମହିଳା ମଧ୍ୟ ଦେଖିବାକୁ ମିଳୁନାହିଁ। ସେଥିପାଇଁ ଆମେ ସମସ୍ତେ, ମୁଁ ଗେଲୁ ବାବୁଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ସବୁବେଳେ ତାଙ୍କେ ମଧ୍ୟ ଚେଷ୍ଟା କରୁଛନ୍ତି କେମିତି କଳା ସଂସ୍କୃତିକୁ ବଜାୟ ରଖିବା ପାଇଁ। ଯଦି ଆମେ ଏ ପ୍ରକାର ଯଦି ଆମର କଳା ସଂସ୍କୃତିକୁ ଛାଡ଼ିଦେବା, ତାହେଲେ ଧୀରେ ଧୀରେ ଲୋପ ହେଇଯିବ। ମୁଁ ଏଇ ସଭା ମାଧ୍ୟମରେ ଅନୁରୋଧ କରିବି ବିଡିଓ ମହୋଦୟକୁ ଯେ ବିଗତ ଦିନମାନଙ୍କରେ ଯେତେବେଳେ ମାଲ୍ୟବନ୍ତ ଆରମ୍ଭ ହେଲା, ସେହି ସମୟରେ ପ୍ରତ୍ୟେକ ପଞ୍ଚାୟତ ଲେଭେଲରେ କରାଯାଉଥିଲା, ଯାହାଦ୍ୱାରା କି ପଞ୍ଚାୟତବାସୀ, ପଞ୍ଚାୟତର ବା ସେଇ ଅଞ୍ଚଳର ସମସ୍ତ ଲୋକ ମାଲ୍ୟବନ୍ତ ମହୋତ୍ସବ କଣ ଜାଣିପାରୁଥିଲେ। କିନ୍ତୁ ସେଟା ଧୀରେ ଧୀରେ ପଞ୍ଚାୟତ ସ୍ତରରେ ବନ୍ଦ ହେଇଗଲା। ମୁଁ ଅନୁରୋଧ କରିବି ବିଡିଓ ସାର୍ଙ୍କୁ, ଯଦି ପଞ୍ଚାୟତ ଲେଭେଲରେ ପୁଣି ପ୍ରଶାସନକୁ ଯଦି ଅନୁରୋଧ କରି ପଞ୍ଚାୟତ ସ୍ତରରେ ଯଦି ଆଉ ଥରେ କାର୍ଯ୍ୟକ୍ରମ ଯଦି ହେଇଥାନ୍ତା, ତାହେଲେ ନିଶ୍ଚିତ ଭାବରେ ପଞ୍ଚାୟତ ବା ଗାଁ ଗହଳିର ସମସ୍ତ ଲୋକ ଯୋଉ ମାଲ୍ୟବନ୍ତ ମହୋତ୍ସବ କଣ ଜାଣିପାରିଥାନ୍ତେ। ଯାହା ହଉ, ଆଜି
ହେଉଛନ୍ତି ମୋର ବାଲ୍ୟବନ୍ଧୁ। ଯେମିତି ତୁଳସୀ ଦୁଇ ପତ୍ରରୁ ବାସେ, ସେମିତି ଆମର ମୋର ବାଲ୍ୟବନ୍ଧୁ ଚିତ୍ତରଞ୍ଜନ ପଣ୍ଡା ମହୋଦୟ। ସେ ବର୍ତ୍ତମାନ କାର୍ଯ୍ୟରତ ଜଣେ ଶିକ୍ଷକ। ଜଗତର ନାଥ ଜଗନ୍ନାଥଙ୍କ ପାଦ ପଦ୍ମରେ ପ୍ରଣାମ ଜଣାଇ ଆଜିର ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରୁଛୁ। ମୁଁ ଆଜି ଏହି 2022 ବ୍ଲକ ସ୍ତରୀୟ ମାଲ୍ୟବନ୍ତ ମହୋତ୍ସବରେ ଆଜି ଆମର ମୁଖ୍ୟ ଅତିଥି ଭାବରେ ଆମର କୋରୁକୋଣ୍ଡା ବ୍ଲକ ଅଧ୍ୟକ୍ଷ ଜିତୁ ବରୁଡ଼ି ଭାଇଙ୍କୁ ମୁଁ ସ୍ୱାଗତ ଜଣାଇବି ଏବଂ ଆଜିର ସଭାର ସଭାପତି ଆମର କୋରୁକୋଣ୍ଡା
ବସିଛନ୍ତି ମା ମାନେ ଏବଂ ମୋର ଛୋଟ ବଡ଼ ଛୋଟ ଛୋଟ ଭାଇ ଭଉଣୀ ମାନେ, ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ବିଜୟଲକ୍ଷ୍ମୀ ପଡ଼ିଆମି। ମୁଁ ଜୋନ୍ 1ର ଜିଲ୍ଲା ପରିଷଦ ସଭ୍ୟ ଅଛି। ଆଜିର ଯେଉଁ ମାଲ୍ୟବନ୍ତ ମହୋତ୍ସବ ହେଉଛି, କହିବା ପାଇଁ ଗଲେ ଆଗରୁ ମୁଁ କେବେ ମାନେ ଆଟେଣ୍ଡ କରିନି ଏମିତି ମାଲ୍ୟବନ୍ତ ମହୋତ୍ସବ, ଜିଲ୍ଲାରେ ହଉ କି ବ୍ଲକରେ ହଉ। ଏଇଟା ମୋର ଫାର୍ଷ୍ଟ ଟାଇମ୍। ହେଲେ ବି ଯଦି ମୋର ଏପଟ ସେପଟ କିଛି କହିବାରେ ଭୁଲ ହୁଏ, ତାହେଲେ କ୍ଷମା କରିଦେବେ। ମାଲ୍ୟବନ୍ତ ମହୋତ୍ସବର ଅର୍ଥ କ'ଣ, ମାନେ ମୋତେ ଏତେ ଭଲରେ ଜାଣିନି। ମୁଁ ଆଗରୁ କେବେ ଆଟେଣ୍ଡ କରିନି, ସେଥିପାଇଁ କ୍ଷମା କରିଦେବେ। ଆଉ ଯାହା ବି ମୁଁ ଜାଣିଛି, ମାଲ୍ୟବନ୍ତ ମହୋତ୍ସବର ଯେଉଁ ଆମର ସବୁ ଅଛନ୍ତି ମାଲକାନଗିରିରେ, ଯେଉଁ ଆମର ଆଦିବାସୀ ଜନଜାତି ଯେଉଁ ଅଛନ୍ତି, ତାଙ୍କ ମାନେ ସମସ୍ତଙ୍କ।